ମରିଯାଇନି ମାନବିକତା, ଚପି ଯାଇନି ସ୍ୱର। ସାଧାରଣ ଜନତାର ସ୍ୱାର୍ଥରେ ଆଶ୍ୱସ୍ତି ପରିବାର। ଆମେ କହୁନୁ ଏ କଥା, କହୁଛି ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି ମେ ମାସ 17 ତାରିଖର। ଜଗତପୁର ଥାନା ପୋଲିସ ଜଗତପୁର ଗୋଲେଇ ଛକରୁ ଉଦ୍ଧାର କରେ ଜଣେ ଅସହାୟ ଅବସ୍ଥାରେ ଥିବା ମହିଳାଙ୍କୁ। ମହିଳା ଜଣକ ହେଲେ ଆଳିର ଲୀଳାବତୀ ନାୟକ। 7 ମାସର ଶିଶୁକୁ ଗର୍ଭରେ ଧରି ପାରିବାରିକ ନିର୍ଯାତନା ତଥା ଅର୍ଥ ଅଭାବରୁ ଚାଲି ଚାଲି ଆସି ପହଞ୍ଚିଥାନ୍ତି ଉକ୍ତ ସ୍ଥାନରେ। ଏଣୁ ମହିଳା ଜଣଙ୍କର ଉପଯୁକ୍ତ ଚିକିତ୍ସା ଏବଂ ଥଇଥାନ ନିମିତ୍ତ ତୁରନ୍ତ ଯୋଗାଯୋଗ କରାଯାଇଥିଲା ବିଶିଷ୍ଟ ସାମାଜିକ ଅନୁଷ୍ଠାନ ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ସହିତ। ସଙ୍ଗେ ସଙ୍ଗେ ଶ୍ରୀମତୀ ମହାପାତ୍ର ମହିଳା ଜଣକୁ କଟକ ବଡ଼ ମେଡିକାଲରେ ଡାକ୍ତରୀ ପରାମର୍ଶ କରି ଜାଣିପାରିଥିଲେ କି ମହିଳା ଜଣକ କୋଭିଡ ପଜିଟିଭ। ଏହାପରେ ତାଙ୍କର ଟ୍ରିଟମେଣ୍ଟ କରାଯାଇ ବର୍ତ୍ତମାନ ଶ୍ରୀମତୀ ମହାପାତ୍ର ଉକ୍ତ ମହିଳା ଜଣଙ୍କୁ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ କରୋନା ୱାର୍ଡରେ ରଖି ଚିକିତ୍ସା କରାଉଥିବାର ସୂଚନା ମିଳିଛି।
ସତରେ ମରିଯାଇନି ମାନବିକତା, ଚପି ଯାଇନି ସ୍ୱର। ଆର୍ଥିକ ଅନଟନର ବୋଝ, ପାରିବାରିକ ଯନ୍ତ୍ରଣା ଏବଂ 7 ମାସର ଗର୍ଭସ୍ଥ ଶିଶୁକୁ ଧରି କୁଆଡ଼େ ଯାଇଥାନ୍ତେ ଲୀଳାବତୀ, ତାହା କେହି ବି ଜାଣିନଥିଲେ। କିନ୍ତୁ ପୋଲିସ ପ୍ରଶାସନର କର୍ତ୍ତବ୍ୟ ଏବଂ ଆଶ୍ୱସ୍ତି ଫାଉଣ୍ଡେସନର ସେବା ତାଙ୍କୁ ଦେଲା ଏକ ନୂଆ ଜୀବନ। ଏ ନ୍ୟୁଜ୍ କାହାକୁ ଫ୍ୟୁଜ୍ କରିବ? ହଁ, ଏ ନ୍ୟୁଜ୍ ସେଇମାନଙ୍କୁ ଫ୍ୟୁଜ୍ କରିବ ଯେଉଁମାନେ ସ୍ୱାର୍ଥପରତାର ଗଣ୍ଡି ଭିତରେ ରହି ଦୁନିଆକୁ ଦେଖନ୍ତି ଆଉ ଅନ୍ୟର ଥାଳରେ ଭିକ ଦେବା ବଦଳରେ ତା ଥାଳ ଭାଙ୍ଗି ଦିଅନ୍ତି। କିନ୍ତୁ ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ପରି ଏ ଦୁନିଆରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ବଞ୍ଚନ୍ତି ଅନ୍ୟମାନଙ୍କ ପାଇଁ ଆଉ ପାଲଟି ଯାଆନ୍ତି ଏ ସମାଜ ପାଇଁ ଗୋଟେ ଗୋଟେ ଉଦାହରଣ, ଯେଉଁ ଉଦାହରଣ ସୃଷ୍ଟି କରିଛି ଆଶ୍ୱସ୍ତି ଫାଉଣ୍ଡେସନ ଆଉ ବିଜୟଲକ୍ଷ୍ମୀ ମହାପାତ୍ର। ଆଉ ଦିନ ଆସିବ, ଏହି ଉଦାହରଣର ପ୍ରତିଫଳନରେ ସୃଷ୍ଟି ହେବ ଶହ ଶହ ଆଶ୍ୱସ୍ତି ଆଉ ଶହ ଶହ ବିଜୟଲକ୍ଷ୍ମୀ।